କ୍ଷେତ ପୋଖରୀ ଯୋଜନାରେ ଦୁର୍ନୀତି। ମୃତ୍ତିକା ସଂରକ୍ଷଣ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଯୋଗୁଁ ଯୋଜନା ବାଟବଣା। ଗଞ୍ଜାମ ଜିଲ୍ଲାର ଆସିକା, ଶେରଗଡ଼, ଧରାକୋଟ ଭଳି ବିଭିନ୍ନ ବ୍ଲକରେ ଏହି କ୍ଷେତ ପୋଖରୀ ଯୋଜନାରେ ଖୋଳାଯାଇଛି ଅନେକ ପୋଖରୀ। ହେଲେ ଚାଷୀଙ୍କ କାମରେ ଆସୁନି। କେଉଁଠି ଚାଷବାସ ନଥିବା ଟାଙ୍ଗରା ଭୂଇଁରେ ପୋଖରୀ ଖୋଳି ଫଳକ ଲଗାଇ ଟଙ୍କା ହରିଲୁଟ୍ ହୋଇଛି ତ ଆଉ କେଉଁଠି ପାହାଡ଼ ପର୍ବତ ପାଖରେ କିଛି ଇଞ୍ଚ ମାଟି ଖୋଳି ଟଙ୍କା ଉଠାଯାଇଛି।
ନୂଆ ଜାଗାରେ ବନ୍ଧ ଖୋଳା ହେଉଛି। ଏବେ ସେ ଢେପରେ ଖୋଳିବ ଆଜ୍ଞା, କ'ଣ କିଛି ହେବନି। ଏଇଠି ଖୋଳିଲେ କୋଉଠି ପାଣି ମାଡ଼ିବ, କୋଉଠି ପନିପରିବା ଫସଲ କରିକିରି ବଞ୍ଚିବେ ଲୋକ। ଏମିତି ନିହାତି ଦରକାର ଥିଲା। ବନ୍ଧ କୋଉଠି ହେଇପାରୁନି, କିଛି ନାହିଁ। ଆଉ ବଡ଼ ଅବସ୍ଥାରେ ଆଗା ବନ୍ଧ କରୁଛନ୍ତି, ଆଉ କ'ଣ।
କହିଲେ ହେଲେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି କି ବୋଇଲେ ତାକୁ ପାଣି ମଡ଼େଇକିରି ପନିପରିବା ଶସ୍ୟ ଆଳା କରିକିରି ଯାହା କରିବା କଥା ଲୋକ କରନ୍ତି। ଆଉ କିଛି ତ ହେଇପାରୁନି। ଯେଉଁ ଲୋକକୁ ନ ହବ ସେ ଲୋକକୁ ମିଳୁଛି।
ସେ ପୋଖରୀ କଣ କାମରେ
କାମରେ କିଛି ଆସୁନି।
କେତେକ ଗାଁରେ ଲୋକେ ନିଜ ଖର୍ଚ୍ଚରେ କ୍ଷେତ ପୋଖରୀ ଖୋଳିଛନ୍ତି, କିନ୍ତୁ ଟଙ୍କା ପାଇନାହାନ୍ତି। ଯେମିତି ଧରାକୋଟ ବ୍ଲକ ରୁଗୁମୁ ଗାଁର ପୁରୁଷୋତ୍ତମ ସ୍ୱାଇଁ। ପୁରୁଷୋତ୍ତମ 2018-19 ଆର୍ଥିକ ବର୍ଷରେ କ୍ଷେତ ପୋଖରୀ ଯୋଜନାର କାର୍ଯ୍ୟାଦେଶ ପାଇଥିଲେ। ଏହାପରେ ନିଜ ଖର୍ଚ୍ଚରେ ପୋଖରୀଟିଏ ମଧ୍ୟ ଖୋଳିଛନ୍ତି। ତେବେ ତାଙ୍କୁ ମାତ୍ର 30,000 ଟଙ୍କା ମିଳିଥିବା ବେଳେ ଏପର୍ଯ୍ୟନ୍ତ ବାକି ଟଙ୍କା ମିଳିନାହିଁ। କେବଳ ପୁରୁଷୋତ୍ତମ ସ୍ୱାଇଁ ନୁହନ୍ତି, ରୁଗୁମୁ ଗାଁର ଅନେକ ହିତାଧିକାରୀଙ୍କର ସମଦଶା।
ବନ୍ଧ ଖୋଳା ଆରମ୍ଭ କର।
କାହା ନାଁରେ ବନ୍ଧ ଆସିଥିଲା?
ବନ୍ଧ ମୋ ନାଁରେ, ପୁରୁଷୋତ୍ତମ ସ୍ୱାଇଁ ନାଁରେ ଆଜ୍ଞା। 30,000 ଟଙ୍କା ପାଇଛି ଆଜ୍ଞା। ଆଉ ପଇସା ଲକ୍ଷେ ବତିଶରେ ଶୁଣାଯାଉଛି, ସବୁ ଲେଖା ହେଇଛି ବୋର୍ଡ଼ ମାନଙ୍କରେ।
ଯେଉଁ ଚାଷୀ ବିଭିନ୍ନ ଫସଲ କରିଛନ୍ତି, ଯେଉଁମାନଙ୍କ ପାଇଁ ଜଳସେଚନର ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ ଏହି ଯୋଜନା ସାତ ସପନ। କିନ୍ତୁ ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରି କେବଳ ଯୋଜନା ବାଟବଣା କରାଯାଇଛି। ଅର୍ଥାତ୍ ମୃତ୍ତିକା ସଂରକ୍ଷଣ ବିଭାଗର କିଛି ଅସାଧୁ ଅଧିକାରୀଙ୍କ ପାଇଁ ଯୋଜନାର ସଫଳ ରୂପାୟନ ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଯେଉଁଠି କିଛି କାର୍ଯ୍ୟକାରୀ ହେବାର ନାହିଁ, ସେଠି ଗୋଟେ 10 ନଦୀ 5 ନଦୀ ଜମି ଥିବ, ସେ ଜାଗାରେ ବନ୍ଧଟି କରିଦେବ, ପଇସାଟା ତମେ ବିଲ୍ ଉଠେଇଦେଲ, ସରିଲା କାମ ନା। ତାର ଚାଷୀର ତ କିଛି ଉପକୃତ ହେବାର ନାହିଁ। ଯେଉଁଠି ଏକରଟେ ଜମି ଥିବ, ସେ ଜାଗାରେ ଗୋଟେ ପୋଖରୀ ତମେ ଏନକ୍ୱାରି କରିକି ଦିଅ ଯେ ତୋ ସେ ଯେଉଁଠି ପୋଖରୀ କରିବା ତୋର କେତେ ଜମି ଅଛି, ସେଠି ଗୋଟେ ବନ୍ଧ କଲେ ଚାଷୀ ବର୍ଷା ଦିନେ ତାର ଧାନ ଫସଲ ଟିକେ କରିପାରିବ, ତାପରେ ଖରା ଦିନେ ରବି ଫସଲ ଟିକେ କରିପାରିବ। ଖାଲି ଯେଉଁ ବର୍ଷା ଦିନେ ବନ୍ଧ ପାଣି ରହୁଥିବ, ଏ ଦିନ ହେଲା ସେ ପାଣି ବନ୍ଧ ନଥିବ, ସେଠି ଚାଷୀ କିଛି କରିବେ କରିପାରୁନଥିବ। ସେମିତି ଜାଗାରେ ପୋଖରୀ କରି ଲାଭ କ'ଣ? ଯୋଗ୍ୟ ଚାଷୀ ତ ପୋଖରୀ ପାଉନାହାନ୍ତି। ଆଉ ଯାହାର 20 ଭରଣ, କାହାର 15 ଭରଣ, କାହାର 30 ଭରଣ, କାହାର 50 ଭରଣ ଜମି ଥିବ, ଏମାନଙ୍କୁ ଗୋଟେ ପୋଖରୀ ନିହାତି ଦେବା ଦରକାର।
କ୍ଷେତ ପୋଖରୀ ଦେଇଛନ୍ତି ସତ, ପାଣି ଆଜ୍ଞା ଆଣ୍ଠିଏ ପାଣି ହବ ଆଜ୍ଞା। କୋ ଏନ୍ଆର୍ଜି କଲେ କିଏ କାମ କଲେ ତ ହଉଛି। ଆଉ ଆଣିବେ 5 ଲୋକ କାମ କରିବେ, 50 ଲୋକ ବିଲ୍ ପାଇକି ରହୁଛନ୍ତି। ଆଉ ବର୍ତ୍ତମାନ ଆମର ଏ ପାଣି ନଥିବା ଯୋଗୁଁ ଆମର ଖନ୍ଦ ବାରାନ୍ଦ ହେଲେ ଏଇଠି ଉପର ବାଲା ବର୍ଷା ହେବା ଯୋଗୁଁ ଆମର ପେଟ ପୋଷଣ ହେଉଛି ଆଜ୍ଞା।
ଚାଷ ଜମିରେ ପୋଖରୀ ଖୋଳା ହେଲେ ଫସଲକୁ ପାଣି ମାଡ଼ିପାରିବ, ଲାଭବାନ ହେବେ ଚାଷୀ। ସେଥିପାଇଁ ସରକାର 2017 ମସିହାରେ ଲଞ୍ଚ କରିଥିଲେ କ୍ଷେତ ପୋଖରୀ ଯୋଜନା। କିନ୍ତୁ ଧରାକୋଟ ବ୍ଲକର ଏଭଳି ଚିତ୍ର ଦେଖିଲେ ମନେ ହେଉଛି ଖାଲି ଯେମିତି ଫଳକ ଲଗାଇ ଦେଇ ଟଙ୍କା ଚଳୁ କରାଯାଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କଲେ କେହି ଧରାଛୁଆଁ ଦେଉନାହାନ୍ତି କି ଫୋନ୍ ରିସିଭ୍ କରୁନାହାନ୍ତି।
ପୋଖରୀ ଯେଉଁ ହେଉଛି, କେଉଁଠି ସମୟ ସମୟରେ ଟିକେ ପାଣି ଟିକେ ବିଲରେ ମଡ଼େଇବା ପାଇଁ ହଠାତ୍ ତାତି ସ୍ୱର୍ଗ ଆଶ୍ରିତ ଜମି, କେନାଲ ନାହିଁ ତ। ଏ ପୋଖରୀ ଥିଲେ କାହାର ଯଦି ଟିକେ ତାତି ଯାଉଛି ବୋଲେ ସେମାନେ ବର୍ଷା ଦିନେ ମଡ଼େଇବେ। ପ୍ରକୃତ ଜାଗାରେ ଯଦି ପୋଖରୀ ହେବ, ଚାଷୀ ଉନ୍ନତିକରଣ ହେଇପାରିବ। କାହିଁକି ନା ଖାଲୁଆ ଜମି ସେ ସବୁବେଳେ ପାଣି ପାଇପାରିବ।
ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ନାଁକୁ ମାତ୍ର ପୋଖରୀ ଗୋଟେ ଗୋଟେ ଖୋଳିଦେଇ ଟଙ୍କା ବାଟମାରଣା କରାଯାଇଛି। ଏ ସମ୍ପର୍କରେ ଆମେ ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଚେଷ୍ଟା କରିଥିଲୁ, ହେଲେ ସେ ଆମ ଫୋନ୍ ଉଠାଇ ନଥିଲେ। ଅଫିସରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ଦେଖା ମିଳିନାହିଁ।
ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ନାମକୁ ମାତ୍ର ପୋଖରୀ ଗୋଟିଏ ଗୋଟିଏ ଖୋଳି ଦେଇ ବାଟାମାରଣା କରାଯାଉଛି। ଏ ସମ୍ପର୍କରେ ଆମେ ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଚେଷ୍ଟା କରିଥିଲୁ, ହେଲେ ସେ ଆମ ଫୋନ୍କୁ ଉଠାଇ ନଥିଲେ। ଅଫିସରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦେଖା ବି ମିଳିନଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ମନୋଜ ମୁନି, ଓଟିଭି।